ଆମେ ତା ଭିତରୁ ଗୋଟେ ପାର୍ଟି, ଛାଡ଼ ଖାଇ ପାର୍ଟି, ଆମେ ଛାଡ଼ ଖାଇ ପାର୍ଟି। ତ ସେଇଥିପାଇଁ କହୁଛି, ଯେଉଁମାନେ ବାହା ହେଇନାହାନ୍ତି, ଭାବୁଛନ୍ତି ବାହାଘରଟା ଖରାପ, ବାହା ହେଇଯାଆନ୍ତୁ। ଲାଇଫ୍ରେ ନା ଗୋଟେ ଫେଜ୍ ଚେଞ୍ଜ ହେଇଯିବ, ସବୁ ଜିନିଷକୁ ଏନ୍ଜୟ କରିପାରିବେ। Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତାମାନେ ଏବେ ଡଙ୍ଗା ଭସିବା ପାଇଁ ଆମେ ସକାଳୁ ଉଠି ଯାଇଛୁ। ଆଉ ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭକାମନା। ଇଏ ଗୋଟେ ବହୁତ ହି ବଡ଼ ଦିନ, ବଡ଼ ପୂର୍ଣ୍ଣିମା। ତ ଚାଲନ୍ତୁ, ଆଉ ଯାଉଛୁ ଏବେ ଆମେ ଫ୍ରେଶ୍ ହେଇଯିବୁ। ଲୁଇ ଉଠିକି ସକାଳୁ ସବୁ ଘର ଦ୍ୱାର ସବୁ ଓଳିଆ ଓଳି କରୁଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ସକାଳୁ ଉଠିକି ସେ ତାଙ୍କର ଘର ଓଳଉଛନ୍ତି, କାରଣ ଆଜି ତ ବାଇ ଆସୁ ଆସୁ ଲେଟ୍ ହେବ। ଆମର ସବୁ ଉଠିକି ଠାକୁର ଏବେ ସବୁ ପୂଜାପୂଜି ହେଇସାରିଲା ପରେ ଆମେ ଯିବୁ ଡଙ୍ଗା ଭସେଇବା ପାଇଁ। ବମ୍ବେରେ ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି, 6ଟା 6:30 ଆସିକି ହେଲାଣି, ହେଲା କି 6:30 ଆସିକି ବାଜିଲାଣି। ବାହାରେ ଦେଖନ୍ତୁ କେତେ ଅନ୍ଧାର ଅଛି, ଦେଖନ୍ତୁ। 6:30 ବେଳେ ବି ମାନେ ଜଷ୍ଟ ଏବେ ଟିକେ ଟିକେ ଫସର ଫାଟୁଛି ସକାଳୁ, ଆଉ ପୁରା ଥଣ୍ଡା ଥଣ୍ଡା ପୁରା ଲାଗୁଛି, ପୁରା ମେଘୁଆ ମେଘୁଆ କଲା ଭଳିଆ ଦେଖାଯାଉଛି, ପୁରା ଅନ୍ଧାର। ମାନେ ଇଏ ଦିନ ହିଁ ହେଇନି। ଆମ ଆଡ଼େ ମାନେ ଯେମିତି 5ଟା ପାଖାପାଖି ଯେମିତି ଟିକେ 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 ଫର୍ଚା ହୁଏନି, ଇଏ ହେଉଛି ପୁରା ସେମିତିଆ। ତ ଚାଲନ୍ତୁ, ଆମେ ପୁରା ରାଇଟ୍ ଟାଇମ୍ରେ ଉଠିଛୁ, ଆଉ ଅଧଘଣ୍ଟା ଭିତରେ ଆମେ ମାନେ 7ଟା 7:30 ଭିତରେ ବାହାରିଯିବୁ। ଏଇଠୁ ଆମ ଘରଟା ରହୁଛି 8 କିଲୋମିଟର ରହୁଛି, ମାନେ ସେ ଯେଉଁ ଜାଗାଟା ଡଙ୍ଗା ବସିବା ପାଇଁ ନଈଟେ। ତ ଆମେ ଯିବା, ସେଇଠି ଯାଇକି ଡଙ୍ଗା ବସେଇକିରି ଆସିବା। ଚାଲନ୍ତୁ ଏବେ ଯିବା, ଫ୍ରେଶ୍ ଫ୍ରାସ୍ ହେଇ ବାହାରିବା। ଆଉ
ତ ଫ୍ରେଣ୍ଡସ୍, ମୁଁ ଏବେ ଫ୍ରେଶ୍ ହେଇକିରି ପଳେଇ ଆସିଲି ଆଉ ଏବେ ଯାଉଛି ଠାକୁର ପୂଜା କରିବି। ଆଉ ଏବେ ପୁରା ମାନେ ସକାଳ ହେଇଗଲାଣି। ତ ପୂଜା ସାରି ଦେଇକିରି ଆମେ ଏବେ ଯିବୁ ଯେଉଁ ବିଚ୍ ପାଖକୁ, ଯେଉଁ ଖାଡ଼ି ଥିଲା ଏଠି, ତ ସେଠି ଯାଇକିରି ଡଙ୍ଗା ଭସେଇକି ଆସିବା। ସିଏ ବି ଯାଇଛନ୍ତି, ଫ୍ରେଶ୍ ହେଉଛନ୍ତି। ତ ସିଏ ଫ୍ରେଶ୍ ହେବା ଭିତରେ ମୁଁ ଯାଉଛି ପୂଜା ସାରିଦିଏ। ତ ପୂଜା ସାରି ଦେଇକିରି ଜଲ୍ଦି ଜଲ୍ଦି ବାହାରିବା।
ତ ସାଙ୍ଗମାନେ, ଏବେ ଆମେ ଫ୍ରେଶ୍ ହେଇଗଲାଣୁ, ଆଉ ସବୁ ଗାଧୁଆ ପାଧୁଆ ସରିଲାଣି। ଆଉ ଲୁଇ ବି ଠାକୁର ସବୁ ଏଠି ଦେଖନ୍ତୁ ସବୁ ପୂଜା କରିସାରିଲେଣି ଅଲରେଡ଼ି। ତ ଏବେ ଠାକୁର ପୂଜା କରିସାରି ଏଠି ଦୀପ ଫୀପ ଲଗେଇ ସବୁ ପୁରା ବୃନ୍ଦାବତୀରେ ସବୁ ଦୀପ ଧୂପ ସବୁ ଲଗେଇ ପୂଜାପୂଜି ସାରି ଏଠି ସବୁ ଜିନିଷପତ୍ର ରେଡ଼ି କରିକିରି ବାହାରୁଛନ୍ତି। ଆଉ ଏବେ ଟିକେ ଫର୍ଚା ହେଇଗଲାଣି, ଜଷ୍ଟ ସୂର୍ଯ୍ୟ ଉଦୟ ହେଉଛନ୍ତି। ଆକ୍ଚୁଆଲି କାଲି ରାତିରେ ବୋଉ କହିଥିଲା ଯେ ମାନେ ଅନ୍ଧାରରେ ଯିବନି, ଯେହେତୁ ସେ ପ୍ରେଗନେଣ୍ଟ ଅଛି, ନଈ ପାଖକୁ ଟିକେ ମାନେ ଟିକେ ଦିନ ହେଇଗଲେ ଯିବ, ଡଙ୍ଗା ଭସେଇକିରି ଆସିବ। ତ ସେଥିପାଇଁ ନହେଲେ ଆମର କାଲି ପ୍ଲାନ୍ ଥିଲା ଯେ ଆମେ ଉଠିବୁ ରାତି 4ଟାରେ ଉଠିବୁ, ଉଠିକି ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ରେଡ଼ି, ମାନେ 5:30 6ଟାରେ ଅନ୍ଧାରିଆ ଥବ, ଯେମିତି ଆମ ଗାଁରେ ବସିବା ସେମିତି ଯିବୁ। ବଟ୍ ବୋଉ ମନା କଲା, କହିଲା କିଛି ଯିବା ଦରକାର ନାହିଁ, ଯିବ ପୁରା ଯେତେବେଳେ ଦିନ ହବ, ସୂର୍ଯ୍ୟ ଉଦୟ ହେଲେ ଯାଇକି ଯିବ। ଯେହେତୁ ସେ ପ୍ରେଗନେଣ୍ଟ ଅଛି ସେଥିପାଇଁ ଖାସ କରିକିରି ଦିନ ହେଲେ ଯାଇକି ଯିବ, ସୂର୍ଯ୍ୟ ଉଦୟ ହେଲେ। ତ ଆମେ କହିଲୁ ଠିକ୍ ଅଛି। ତ।
କେମିତି ଭସେଇ ମୁଁ ଦେଖିବାକୁ ଆସିଥିଲି, ଏପଟେ ଆସିଥିଲି, ଆଉ କେଉଁଠି ଯଦି କୂଳ ଥିବ ଭସେଇକି ଯିବା ବୋଲି, ବଟ୍ ସେ ଗୋଟେ ହିଁ କୂଳ। ଆଉ ତା ମାନେ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ବହୁତ ଦୂରରେ ଅଛି ପାଣି, ପାଣି ଆସିବାକୁ ଟାଇମ୍ ଲାଗିବ। ମାନେ ଏବେ ଜୁଆର ଜଷ୍ଟ ଦେଉଛି, ମୁଁ ଦେଖୁଥିଲି ଗୁଗଲରେ ଦେଖୁଥିଲି, ଆହୁରି ଘଣ୍ଟେ ଦେଢ଼ ଘଣ୍ଟା ଅଛି ପାଣି ଆସିକି ଲାଗିବା ପାଇଁ। କ'ଣ କରିବା, ସେମିତି ଭସେଇ ଦେଇକି ଯିବା, ସେମିତି ରଖିଦେଇ ଯିବା, ପାଣି ଆସିଲେ ସେ ଭାସିବ ନା କ'ଣ କରିବା ମୁଁ ବି ଜାଣିପାରୁନି। ତ ସାଙ୍ଗମାନେ ଆସିଥିଲୁ ନଈରେ ଭସେଇବାକୁ, କିନ୍ତୁ ଭସେଇବୁ ପୋଖରୀରେ, କ'ଣ କରିବା ଆଉ ପାଣି ନାହିଁ। ଆଉ ଏଇଠି ଗୋଟେ କୂଳଟେ ଅଛି, ତ ଏଇଠି ଭସେଇ ଦେଇକି ଯିବା। ଆଉ
ଜୁଆର ଆସିଗଲେ
ଜୁଆର ଦଉଛି ବା, ମୁଁ ସକାଳେ ଦେଖିଥିଲି ଧୀରେ ଧୀରେ ଏବେ ଜୁଆର ଦଉଛି, ଆହୁରି ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ ଜୁଆର ଆସିବା ପାଇଁ। କ୍ୟାଣ୍ଡେଲଟା ଲଗେଇ ଦିଅ, ଗୋଟେ ଦୀପ ଲଗେଇବ ବା, ଘିଅ ଦୀପ, ଘିଅ ଡବା ପୁରା ଆମ ଧନମଣି ନେଇକି ପଳେଇ ଆସନ୍ତି।
ଆଉ ମୁଁ ଛୋଟ ଜାଗା କିଛି ପାଇଲିନି।
ନା ନା ଭଲ କଲ ନା, ସେ ନିକିମା କାମ ହେଇଥାନ୍ତା ନା।
ତାପରେ ଶିବଙ୍କ ପାଖରେ
ଏବେ ମହାଦେବଙ୍କ ପାଖକୁ ଯିବା, ସେଠି ଗୋଟେ ଘିଅ ଦୀପ ବସେଇଦେବା, ଗଲା ଟେନସନ୍ ଖତମ। ସେ ଡବା ଏ ଡବାରୁ ସେ ଡବା କଲା ବେଳକୁ ସେ ଅଧେ ଘିଅ ପଳେଇଥିବ ତା ଦେହରେ। ଡିଆସିଲି ଆଣିଛୁ ଟି? ନହେଲେ ସବୁ ଆସିକି ଡିଆସିଲି ପାଇଁ ଗଲା ପୁଣି ଖୋଜିବାକୁ ପଡ଼ିବ।
ଏଇଠି ମାଳ ମାଳ ଲୋକ।
ଏଟା ଏତେ ସୁନ୍ଦର ଜାଗା ହେଇଛି, ପୁରା ଦିଲଖୁସ ହେଇଗଲା ଧନ, ନୁହଁ ସତରେ ସିରିୟସଲି।
ଭଲ
ସାମ୍ନାରେ ଦେଖନ୍ତୁ ମାନେ କେତେ ବଢ଼ିଆ ଜାଗା ହେଇଛି। ଆଉ ଏଠି ପୁରା ମସ୍ତ, ପୁରା ଗଭର୍ଣ୍ଣମେଣ୍ଟ ନା ଭଲ ଭଲ ଜିନିଷ ସବୁ କରିଛି। ମାନେ ଦେଖନ୍ତୁ ଗୋଟେ ନଈ କୂଳଟାକୁ ବି ମାନେ ଗୋଟେ ଟୁରିଷ୍ଟ ପ୍ଲେସ୍ ଭଳିଆ ବନେଇଛନ୍ତି। ତ ସାଙ୍ଗମାନେ ଏବେ ଆମର ଡଙ୍ଗା ହେଇଗଲା ରେଡ଼ି ଭସେଇବା ପାଇଁ। ଚାଲ ଦେଖିକିରି ଯାଅ, ଗୋଡ଼ ଖସିବ, ଖସୁଡ଼ା ଜାଗା ଅଛି, ଦେଖିକିରି ପାଦ ପକା, ଦେଖିକି। ସାଙ୍ଗମାନେ ଏଠୁ ଏବେ ଡଙ୍ଗା ଭସିବା ଭସି ସରିଲା। ଆଉ ସବୁଠୁ ଗୋଟେ ଜିନିଷ ଏଠି ମାନେ ଭଲ ଲାଗିଲାନି, ମାନେ ଗୋଟେ ଏମିତିଆ ଜିନିଷ ଟାଇମ୍ରେ ସେଠି ଆକ୍ଚୁଆଲି ଜଣଙ୍କର ଡେଥ୍ କରିଯାଇଛନ୍ତି। ତ ସେଠି ତାଙ୍କର ଦେଖନ୍ତୁ ପୁରା ଲୋକ ଯେଉଁ ଗଦା ହେଇଛନ୍ତି, ସେମାନଙ୍କର କିଏ ଜଣେ ଡେଥ୍ କରିଯାଇଛନ୍ତି। ଏଇଠି ପାଖରେ ଶ୍ମଶାନଟେ ହେଲା କି, ଏଇଟା ହେଉଛି ଶ୍ମଶାନ। ତ ଏଇଠି ସତ୍କାର କରିକିରି ଏଇଠି ଏବେ ଆସୁଛନ୍ତି କ୍ରିୟାକର୍ମ କରିବା ପାଇଁ। ସିଏ ଯେଉଁ କାନ୍ଦ କାନ୍ଦୁଛନ୍ତି ଭାଇ, ତାକୁ ଦେଖିକିରି ପୁରା ମୁଡ୍ ଅଫ୍ ହେଇଗଲା। ସେଇ ଗୋଟେ ଜିନିଷ ଖାଲି ଭଲ ଲାଗିଲାନି। ତ ଆମର ଫାଇନାଲି ଡଙ୍ଗା ଭସିବା ଭସି ସରିଲା, ଏବେ ଆମେ ବାହାରିଲୁ, ଏବେ ମନ୍ଦିର ଯିବୁ। ଆଉ କ'ଣ କହିବ ଧନ ଡଙ୍ଗା ଭସା ବିଷୟରେ?
ଡଙ୍ଗା ଭସା ବହୁତ ଭଲ ଲାଗିଲା। ଖାଲି ଯଦି ନଈ ମାନେ ଏବେ ଜୁଆର କମ୍ପ୍ଲିଟ ଦେଇ ଦେଇଥାନ୍ତା।
ହଁ, ନଈ ଯଦି ଖାଲି ଜୁଆରଟା ଥାନ୍ତା ତାହେଲେ ଭଲ ଲାଗିଥାନ୍ତା, ଆଉ ଟିକେ ଭଲ ଲାଗିଥାନ୍ତା ଯଦି କୂଳକୁ ଆସିଥାନ୍ତା ଜୁଆର।
ହଁ।
ଆଉ ଯଦି ଆମର ଇଏ ହେଇଥାନ୍ତା କ'ଣ କହନ୍ତି ପୋଖରୀଟା ଯଦି ଆଉ ଟିକେ, ତଥାପି ଯାହା ଠାକୁରଙ୍କ ଦୟାରେ ଆମେ କଷ୍ଟ କରିଛେ ବୋଲି ଆମକୁ ମିଳିଗଲା କୂଳ, ଆଟଲିଷ୍ଟ ମିଳିଗଲା, ନହେଲେ କୂଳ ନର୍ମାଲି ମିଳେନି ହେଲା। ବମ୍ବେରେ ଏମିତିଆ କାହିଁ ମୁଁ କେବେ ଦେଖିନି ଯେ ଏମିତି ମାନେ ଥିବ ପୋଖରୀ ଭଳିଆ ତମେ ଯାଇକି ଡଙ୍ଗା ଭସେଇବ। ଆଉ ଇଏ ହେଲା, ଆଉ ସେଇ ଗୋଟେ ଜିନିଷ ପାଇଁ ଖାଲି ଟିକେ ମୁଡ୍ ଅଫ୍ ହେଇଗଲା, ନହେଲେ ଆଉ କିଛି ନାହିଁ। ତ ସାଙ୍ଗମାନେ ଏବେ ଆସିକି ଆମେ ମନ୍ଦିର ପାଖରେ ପହଞ୍ଚିଗଲୁ। ଆଉ ଏଇଠି ରୋଡ଼ ଦାଢ଼ରେ ହିଁ, ପୁରା ମେନ୍ ରୋଡ଼ ଦାଢ଼ରେ ହିଁ ମନ୍ଦିରଟେ। ଆଉ ଚାଲନ୍ତୁ ଯିବା ମନ୍ଦିର ଭିତରକୁ, ଟିକେ ଗୋଡ଼ ଗୋଡ଼ ଧୋଇ ଯିବା। ଲୁଇ ତ ଯିବେନି, ବାହାରେ ରହିବେ, ମୁଁ ଯିବି ମନ୍ଦିରରେ ଦର୍ଶନ କରି ଠାକୁରଙ୍କୁ ଆସିବି। ଓମ୍ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ପ୍ରଭୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ତ ସାଙ୍ଗମାନେ ଏବେ ଆମର ଏଠୁ ପୂଜାପୂଜି ସରିଲା, ଠାକୁରଙ୍କୁ ଦର୍ଶନ କରି ମନ ପୁରା ଶାନ୍ତି ହେଇଗଲା, ମନରୁ ସବୁ ବିକାର ଖରାପ ଚିନ୍ତା ସବୁ ପଳେଇଲା, ବହୁତ ହି ବଢ଼ିଆ ଲାଗିଲା।
ଘରମଣି ତ ଆମର ଯାଇନଥିଲେ ଭିତରକୁ, ସେ ବାହାରେ ଠିଆ ହେଇଥିଲେ। ତ ସେ ଯେହେତୁ ଯିବେନି ଏବେ ମନ୍ଦିରକୁ, ଖାସ କରିକି ମହାଦେବଙ୍କ ମନ୍ଦିରକୁ ଯିବେନି। ତ ମହାଦେବଙ୍କୁ ମୁଁ ଦର୍ଶନ କଲି, ବହୁତ ହି ବଢ଼ିଆ ଲାଗିଲା। ଏଠି ବହୁତ ହି ଭଲ ମନ୍ଦିର। ଆଉ ଏଠି ବମ୍ବେରେ ଗୋଟେ ଭଲ ଜିନିଷ ହେଉଛି, କୌଣସି ବି ମନ୍ଦିର ଆପଣମାନେ ଯାଆନ୍ତୁ, ନିଜେ ପୂଜା କରିବେ, ନିଜେ ଠାକୁରଙ୍କୁ ଫୁଲ ଚଢ଼େଇବେ, ନିଜେ ଇଏ କରିବେ, ମାନେ ଏମିତି ଯେଉଁ ସବୁ ମନ୍ଦିର। ବାକି ଯେଉଁ ସବୁ ବଡ଼ ବଡ଼ ମନ୍ଦିର ସେଠି ବି ସେ ସବୁ ଫ୍ୟାସିଲିଟି ନାହିଁ, ସେଠି ବ୍ରାହ୍ମଣ ଥାଆନ୍ତି। ବଟ୍ ଏମିତି ସବୁ ଛୋଟ ଛୋଟ ମନ୍ଦିରରେ ଆପଣମାନେ ନିଜେ ଯିବେ, ଶିବଲିଙ୍ଗରେ ନିଜେ ଜଳ ଚଢ଼େଇବେ, ନିଜେ ମାର୍ଜନା କରିବେ, ସବୁ କିଛି ଆପଣମାନେ ନିଜେ ଛୁଇଁକିରି କରିପାରିବେ। ମହାଦେବଙ୍କ ପାଖରେ ଛୁଆଁ ଅଛୁଆଁ ସେସବୁ କିଛି ନାହିଁ, କାରଣ ତାଙ୍କରି ଠାରୁ ଆରମ୍ଭ, ତାଙ୍କରି ଠାରୁ ଶେଷ। ସିଏ ହେଉଛନ୍ତି ଆଦିନାଥ। ଯେତେବେଳେ ସୃଷ୍ଟିରେ କେହି ନଥିଲେ ସେତେବେଳେ ସିଏ ଥିଲେ, ଯେତେବେଳେ ସୃଷ୍ଟିରେ କେହି ନଥିବେ ସେତେବେଳେ ବି ସିଏ ଥିବେ। ତ ଚାଲନ୍ତୁ, ହର ହର ଶମ୍ଭୁ, ଶିବ ଶମ୍ଭୁ ମହାଦେବ। କାର୍ତ୍ତିକ ମାସ ଆଉ ସଇଲା ଲୋକ। ତାପରେ ତ ଏବେ ଆମର ତ ଆମେ ତା ଭିତରେ ଗୋଟେ ପାର୍ଟି, ଛାଡ଼ ଖାଇ ପାର୍ଟି, ଆମେ ଛାଡ଼ ଖାଇ ପାର୍ଟି। ତ ଚାଲନ୍ତୁ ଯିବା ଟିକେ କୋଉଠି ଟିକେ ବ୍ରେକଫାଷ୍ଟ କରିବା। ବ୍ରେକଫାଷ୍ଟ କରିକି ତାପରେ ବ୍ରେକଫାଷ୍ଟ ଯଦି ପାର୍ସଲ ନେଇଯିବା ନା କ'ଣ, ପାର୍ସଲ ନେଇ
ଘରେ ଗଲେ ଆମର ଯୋଉ କଦଳୀ ଭୋଗ ସବୁ ହୁଏ,
ହଁ ସେସବୁ ପ୍ରିପେୟାର କରିବା। ମୁଁ ଟିକେ ଗୋଟେ ଠାକୁରଙ୍କ ପାଖରେ ନା ଗୋଟେ କଦଳୀ ଗୋଟେ ମାନେ ଚାରିଟା କଦଳୀ ଯାଇଥିଲା ବୋଧେ, ତିନିଟା କଦଳୀ ଛୁଇଁକି ରଖିଦେଲି, ଗୋଟେ କଦଳୀ ନେଇ ଆସିଲି, କାରଣ ସେ ଟିକେ ଭୋଗରେ ଟିକେ ପଡ଼ିବ। ତ ଚାଲନ୍ତୁ ଯିବା ଆଉ ଘରେ ଯାଇକିରି ପଣା ପ୍ରିପେୟାର କରିବା। କାର୍ତ୍ତିକ ମାସର ଛେନା କଦଳୀ ପଣାଟା ପ୍ରିପାରେସନ୍ ହବ। ଏବେ ଆସିକି ପହଞ୍ଚିଲୁ ଟିଫିନ୍ ସେଣ୍ଟରରେ, ଆଉ ପାର୍ସଲ ଟିକେ ନେଇଯିବା ଛୋଲେ ଭଟୁରେ। एक प्लेट में कितना है भाई? दो है ना? ପୁରା ଗରମା ଗରମ ଛୋଲେ ଭଟୁରେ ପୁରା ଛାଣି ଭଲ ଦଉଛନ୍ତି। ଆଉ ଗରମା ଗରମ ସକାଳୁ ସକାଳୁ ଛୋଲେ ସାଙ୍ଗରେ ଭଟୁରେ, ତା ସାଙ୍ଗରେ ଟିକେ ଇଏ ମଜା ଆସିଗଲା। ଆଉ
ଭଲ ବି ପୁରା ଦେଖାଯାଉଛି,
ଏଇଟା ମୋ ଧନ ଆଇଡ଼ିଆ, ମତେ କହିଲା ସେଇଠି ମିଳେ। ଏଇଟା ଆମେ ସବୁବେଳେ ଦେଖି ଦେଖି ଯାଏ ନା, କେବେ ଦେଖିନଥିଲେ ଏଠି କ'ଣ ମିଳେ। ପୁରା ନଙ୍ଗା ଆଉ ମସ୍ତ।
ପୁରା ଗରମ ଗରମ ଭଲ ଲାଗିବ ନା। ଖାଇକିରି ରିଭ୍ୟୁଟା ଦେ,
ଏବେ ମୁଁ ଖାଇଦଉଛି, ତାଙ୍କ ପାଇଁ ପାର୍ସଲ ନେଇଯିବା। ସିଏ ଗଲେ ଘରେ ଟିକେ ପାଦୁକ ପାଇକିରି ଖାଇବେ। ମୁଁ ପାଦୁକ ପାଇଦେଇଛି ମନ୍ଦିରରେ। ବହୁତ
ଭଲ ଲାଗୁଛି ନା? ଆମ ଓଡ଼ିଶାରେ ସକାଳୁ ପୁରୀ ଟିକେ ତରକାରୀ ଟିକେ ଯୋଉ ମଜା।
ତାକୁ କାଟିବ ଇଏ ସତରେ ଏମିତିଆ।
ୟା ସାଙ୍ଗରେ ଖାଲି ଗୋଟେ ରସଗୋଲା ହେଇଥିଲା ଆହୁରି ଉଡ଼ି ଯାଇଥାନ୍ତା।
ଓ ବ୍ୟୁଟିଫୁଲ ରସଗୋଲା ନହେଲେ ଟିକେ ପୋଡ଼ ଟିକେ ହେଇଥାନ୍ତା, ଟିକେ କି ପୋଡ଼ କହିଲୁ, ଛାଞ୍ଚ ପୋଡ଼, ଚପା ଛେନା।
ପୋଡ଼ ଟିକେ।
ଓ ମଜା ଯାଇଥାନ୍ତା ପୁରା। ଆଉ
ତ ଏଠି ଏବେ ଆମେ ମନ୍ଦିରରୁ ଆସିଲା ପରେ ଘରେ ଆମର ପ୍ରିପେୟାର ହେଉଛି ଯୋଉ କଦଳୀ ଛେନାର ଗୋଟେ ଯୋଉ ପଣା ହୁଏ କାର୍ତ୍ତିକ ପୂର୍ଣ୍ଣମୀ ଦିନ, ସେଇଟା ଏବେ।
ଆଜି ସକାଳୁ ପୁରା ଘର ଭଳିଆ ସକାଳୁ ଡଙ୍ଗା ବସିବା ହେଲା, ଉଠିକି ମନ୍ଦିରକୁ ଯିବାର ହେଲା, ତାପରେ ମନ୍ଦିରରୁ ଆସିକିରି ଟିଫିନ ଟିକେ ହେଲା, ତାପରେ ଏବେ ପଣା ଟିକେ ହଉଛି, ପଣା ଟିକେ ହେଇକିରି ପଣା ବି ପିଆ ହବ। ଆଜି ଏତେ ବଢିଆ ଲାଗୁଛି, ଏତେ ଶାନ୍ତି ଲାଗୁଛି ଭିତରୁ, ମୁଁ ଆପଣମାନଙ୍କୁ କହିପାରିବିନି। ସେଟା କେବଳ ମୁଁ ଅନୁଭବ କରୁଛି ମନକୁ ମନ। କି ଭାଷା, ବଢିଆ ସାହିତ୍ୟ କହୁନି,
ଆଉ ଏଠି ଆମର ସବୁ କଦଳୀ, କ୍ଷୀର, ନଡ଼ିଆ ଆଉ ଛେନା କାଲି ରାତିରେ ଟିକେ ହେଇଥିଲା, ଆଉ ଏମିତି ସବୁ ପଡ଼ିକିରି ହବ।
ଭଲ ଲାଗୁଛି ଆଜି ସକାଳୁ।
ଆଉ
ଫ୍ରେଣ୍ଡସ୍, ଏବେ ଆମର ଏଠି ରେଡ଼ି ହେଇଯାଇଛି ପଣା, ମେଡ୍ ବାଇ ଆମର ଲୁଇ ମ୍ୟାଡ଼ାମ୍। ଧରମଣି, ଏତିକି ପଣା ତ ଟିକେ ଆମେ ଦୁଇ ଜଣ ପିଇଦେବା, ଟିକେ ବାଇ ପାଇଁ ଟିକେ ରଖିଦିଅ, ସିଏ ବି ଟିକେ ଆଇଲେ ପିଇଦେବେ।
ହଁ, କେତେ ପିଇବ ଦେଖ।
ଅଳ୍ପ ଅଳ୍ପ ଅଳ୍ପ, ବାସ୍ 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 ବାସ୍, ସେତିକି ଥା, ବାସ୍ ସେତିକି ଥା, ସେ ଚାମଚ ବୁଡ଼ାନି। ଚାଲ ପଣା ପିଇଦେବା। ଏଥିରେ କ'ଣ କ'ଣ ଧନ ପଡ଼ିଛି ରେସିପିଟା ଟିକେ କହିଦିଅ।
ଛେନା, କଦଳୀ, ନଡ଼ିଆ, ଘିଅ ଟିକେ, ଆମର ମରିଚ ଗୁଣ୍ଡ ଟିକେ, ଗୁଜୁରାତି ଟିକେ, ଚିନି, ବାସ୍, କ୍ଷୀର।
ଆଉ କ୍ଷୀର, ଏତିକି ପଡ଼ିକିରି ହେଇଛି। ହଉ ଠିକ୍ ଅଛି, ଆପଣମାନେ ବି ଏମିତି କରିକି ପିଇବେ, ଟିକେ ପତଳା ପତଳା କରିବେ, ଭଲ ଲାଗିବ। ଗାଁରେ ଚାଉଳ ପଡ଼ିକି হয় ଏଠି, ଗାଁରେ ଚାଉଳ ବି ଟିକେ ପଡ଼ିଥାଏ ନା କ'ଣ, ଚାଉଳ ନା କ'ଣ ସବୁ ପକେଇକି ତ କରନ୍ତି ଆଉ ନୁହଁ, ଟିକେ ମୋଟା ମୋଟା ହେଇକି।
ହଁ, ସେଟା ମୋଟା ମୋଟା ହୁଏ।
ମୁଁ ଜମା ଖାଏନି।
ଆମ ଘରେ କିନ୍ତୁ ଏମିତି ପତଳା ପୁରା ହୁଏ।
ତ ସାଙ୍ଗମାନେ ଚାଲନ୍ତୁ ପଣାଟା ଟେଷ୍ଟ କରିବା ଆଉ ଟିକେ ଦେଖିବା କେମିତି ଲାଗୁଛି। ଖାଲି ଛେନା, କାଲି ଆମେ ରାତିରେ ଛେନା ଛିଣ୍ଡେଇଥିଲୁ ଘରେ କ୍ଷୀର ଆଣିକି, ତ ଛେନା ଛିଣ୍ଡୁ ନଥିଲା, ଭିନାଗାର ଟିକେ ମାରିକି ତାକୁ ଭଲସେ ଛିଣ୍ଡିଆ ହେଇଗଲା। ଆଉ ବୋବାଲ ହେଇଛି, ପାଟିରେ ବାଜିଲେ ନା ପିଲାଦିନର କଥା ମନେ ପଡ଼ିଯାଉଛି।
ଏ ଟାଇମ୍ରେ ଏମିତିଆ ଇଏରେ। ସେଇଥିପାଇଁ କହୁଛି, ଯେଉଁମାନେ ବାହା ହେଇନାହାନ୍ତି, ଭାବୁଛନ୍ତି ବାହାଘରଟା ଖରାପ, ବାହା ହେଇଯାଆନ୍ତୁ। ଲାଇଫ୍ରେ ନା ଗୋଟେ ଫେଜ୍ ଚେଞ୍ଜ ହେଇଯିବ, ସବୁ ଜିନିଷକୁ ଏନ୍ଜୟ କରିପାରିବେ। ନହେଲେ
ମୁଁ ତାଙ୍କ ଘର ଘର ବୁଲିକିରି କୁହେ, ଯାହା ଘରକୁ ଯିବ ସମସ୍ତେ।
କ'ଣ ପାଇଁ ଏ କଥା କହୁଛି ନା, ଯେତେବେଳେ ମୁଁ ଯଦି ଏବେ ବ୍ୟାଚଲର୍ ଥାନ୍ତି, ଏସବୁ ଜିନିଷ କେବେ ନସିବ ହେଇଥାନ୍ତା? ହେଇନଥାନ୍ତା। ବାହା ହେଇଯାଇଛି ବୋଲି, ପାଖରେ ସ୍ତ୍ରୀଟା ଅଛି ବୋଲି ଏତେ ସବୁ ଜିନିଷ କରୁଛି ନା। ଆଉ ମୁଁ ଗୋଟେ ପେଟି ସ୍ତ୍ରୀଟା ଅଛି।
ହେଇ।
ବଢ଼ିଆ ଲାଗୁଛି, ମସ୍ତ ଲାଗୁଛି। ତ ଚାଲନ୍ତୁ ଖାଇବା। ଆଉ ଆଜିର ବଡ଼ ଓଷାର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଜି ତ ଆପଣମାନେ ଦେଖିଲେ, ଆମେ ଡଙ୍ଗା ବସା ବସି କଲୁ, ମନ୍ଦିର ଗଲୁ, ସବୁ ବୁଲାବୁଲି ହେଲା, ବହୁତ ବଢ଼ିଆ ଲାଗୁଛି। ଲାଗୁଛି ଆଜି ଏତେ ସକାଳୁ ଉଠା ହେଇଛି ବୋଲି ଲାଗୁଛି ଯେମିତି ଆଜି ଦିନଟା ସରିଗଲାଣି, ସନ୍ଧ୍ୟା ହେଇଗଲାଣି। କାରଣ ଆମେ ଉଠୁ 10ଟା ବେଳେ, ଆମକୁ ଲାଗେ ଦିନଟା ଇଏ ଛୋଟ ଲାଗେ। ଆଜି ସକାଳୁ ଉଠା ହେଇଛି ବୋଲି ଲାଗିଲାଣି ଦିନ ଯେମିତି ଅଧା ସରିଗଲାଣି। ତ ମୁଁ ଯାଉଛି ଏବେ ଟିକେ କାମ କରିବି, ଅଫିସ୍ କାମ ଅଛି। ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦେବେ। ରହୁଛି, ଦେଖା ପୁଣି ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।